କୁହୁଡ଼ି ଯୋଗୁଁ ଦୁର୍ଘଟଣା। ସୁବର୍ଣ୍ଣପୁର ବିନିକା ନିକଟରେ ଧାନ ବୋଝେଇ ଟ୍ରାକ୍ଟରକୁ ଧକ୍କା ଦେଲା ପିକନିକ୍ ବସ୍, 20 ଆହତ। ସେପଟେ ଦାରିଙ୍ଗବାଡ଼ି ଘାଟି ରାସ୍ତାରେ ପିକଅପ୍ ଦୁର୍ଘଟଣାରେ ଡ୍ରାଇଭର ମୃତ, ହେଲ୍ପର ଗୁରୁତର। ଆସିକା ପାକଲାପଲ୍ଲୀ ଛକ ନିକଟରେ ଟ୍ରକ୍ ସହିତ ପରିବା ବୋଝେଇ ଭ୍ୟାନ୍ ଧକ୍କା। ପୁରୀ ବେଳାଭୂମିରେ ପୁଣି ଅଘଟଣ। ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ି ଯାଉଥିଲେ ପର୍ଯ୍ୟଟକ। ଚାରି ବଙ୍ଗୀୟ ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଚୈତନ୍ୟ ଛକ ସମ୍ମୁଖ ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ପର୍ଯ୍ୟଟକ। ରାଜ୍ୟରେ ଲାଗି ରହିଥିବା ମଣ୍ଡି ଅବ୍ୟବସ୍ଥାକୁ ନେଇ ସରକାର ଡାକିଲେ ବଡ଼ ବୈଠକ। ଧାନ ଉଠାଣରେ କେଉଁଠି ରହୁଛି ସମସ୍ୟା, କେମିତି ହେବ ସମାଧାନ, ସେ ନେଇ ଆଜି ଅପରାହ୍ନରେ ଲୋକସେବା ଭବନରେ ହେବ ଆଲୋଚନା। ଉପସ୍ଥିତ ରହିବେ କୃଷି, ସମବାୟ ଏବଂ ଯୋଗାଣ ମନ୍ତ୍ରୀ। ବାହାରିବ ମହାନଦୀ ବିବାଦର ସମାଧାନର ବାଟ। ଆଜି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିବ ଉଚ୍ଚସ୍ତରୀୟ କମିଟିର ବୈଠକ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଲାଗିଥିବା ବିବାଦକୁ ନେଇ ହେବ ମାନସ ମନ୍ଥନ। ବୈଷୟିକ ଏବଂ ପ୍ରଶାସନିକ ପ୍ରୟାସଗୁଡ଼ିକୁ ନୀତିଗତ ଦିଗ୍ଦର୍ଶନ ପ୍ରଦାନ କରିବ କମିଟି। ବଲାଙ୍ଗୀର ଦେଓଗାଁରେ ଆଦିବାସୀଙ୍କ ପ୍ରସିଦ୍ଧ ସୁଲିଆ ଯାତ୍ରା। ଖଇରଗୁଡ଼ାର ବଡ଼ଖଳା ଏବଂ କୁମୁରିଆର ସାନଖଳାରେ ପଡ଼ିଲା ବଳି। ଯାତ୍ରାରେ ସାମିଲ ହେଲେ ଜିଲ୍ଲା ତଥା ଜିଲ୍ଲା ବାହାରର ହଜାର ହଜାର ଲୋକ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ହିଂସା ଅଣାୟତ୍ତ ହେବା ପରଠୁ ବାଂଲାଦେଶରେ ବିଗୁଡୁଛି ସ୍ଥିତି। ଉଦ୍ଧାର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ଫସି ରହିଥିବା ଭାରତୀୟ ମେଡିକାଲ ଛାତ୍ରଛାତ୍ରୀ। ତେଣେ ହାଦିଙ୍କୁ ହତ୍ୟା ପରେ ଛାତ୍ରନେତା ସିକଦରକୁ ଗୁଳି ପରଠୁ ତେଜୁଛି ହିଂସା। ଆସୁଛି ବଡ଼ଦିନ ଓ ନୂଆବର୍ଷ। ଶ୍ରୀକ୍ଷେତ୍ରକୁ ଛୁଟିବ ଶ୍ରଦ୍ଧାଳୁଙ୍କର ସୁଅ। ଲକ୍ଷାଧିକ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ଦାଣ୍ଡରେ ବ୍ୟାପକ ପ୍ରସ୍ତୁତି। ଶ୍ରୀନଅରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ହେବ ବ୍ୟାରିକେଡ୍। ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ। ଏକମୁଖୀ ଦର୍ଶନ ବ୍ୟବସ୍ଥା ଉପରେ ଫୋକସ୍।